ସଫଳତା ପାଇବା ଏତେ ସହଜ ନୁହେଁ। ସକ୍ସେସ୍ ଗୋଟିଏ ଦିନରେ ମିଳିନଥାଏ। ସକ୍ସେସ୍ ପାଇବା ପାଇଁ ଆମକୁ ପରିଶ୍ରମ କରିବା ସଙ୍ଗେ ସଙ୍ଗେ ସଫଳତାର କେତୋଟି ଦିଗ ଉପରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାତଟି ସକ୍ସେସ୍ ଟିପ୍ସ ଉପରେ ଆଲୋଚନା କରିବା। ସେସବୁକୁ ଫଲୋ କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Number 1, start where you are. ଆପଣ ଯେଉଁଠାରେ ଅଛନ୍ତି, ସେଇଠାରେ ହିଁ ଆରମ୍ଭ କରନ୍ତୁ। ଆପଣଙ୍କ ପରିସ୍ଥିତି ଯେମିତି ବି ହେଇଥାଉ ନା କାହିଁକି, ହୋଇପାରେ ଆପଣ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ହୋଇପାରେ ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ହୋଇପାରେ ଆପଣଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେତିକି ଆପଣଙ୍କୁ ଦରକାର ତୁମର ଲକ୍ଷ୍ୟ ପୂରଣ କରିବା ପାଇଁ। ଆପଣ ସହରରେ ରହୁଛନ୍ତି ଅବା ଗାଁରେ ରହୁଛନ୍ତି, କିଛି ବି ମ୍ୟାଟର୍ କରେ ନାହିଁ। ଡକ୍ଟର ଅବଦୁଲ କଲାମ ସାର୍ କହିଥିଲେ, ସହର ଛୋଟ ହୋଇପାରେ, କିନ୍ତୁ ସେଇଠାରେ ରହୁଥିବା ଲୋକମାନଙ୍କର ସ୍ୱପ୍ନ ନୁହେଁ। ଆପଣ ଆରମ୍ଭ ତ କରନ୍ତୁ, ଆପଣଙ୍କୁ ଅଟୋମେଟିକାଲି ରାସ୍ତା ମିଳିଯିବ। ଯଦି ଆପଣଙ୍କୁ ରାସ୍ତା ମିଳିଲାନି, ତୁମର ଲକ୍ଷ୍ୟ ଯଦି ପକ୍କା ହୋଇଥିବ, ତାହେଲେ ତୁମେ ନିଜେ ତୁମର ରାସ୍ତା ତିଆରି କରିପାରିବ। ସେଥିପାଇଁ ଆପଣ ଯେଉଁଠାରେ ରହୁଛନ୍ତି, ଆପଣଙ୍କ ପାଖରେ ଯେତିକି କ୍ଷମତା ଅଛି, ସେତିକିରେ ହିଁ ଆରମ୍ଭ କରନ୍ତୁ। Number 2, follow your own path. ଦୁନିଆ ଠାରୁ ଦୁଇ ପାଦ ପଛରେ ହେଉ ବରଂ ନିଜ ଦମ୍ରେ ଚାଲିବା ଶିଖନ୍ତୁ। ଅନ୍ୟ କରିଥିବା ରାସ୍ତା ଉପରେ ଚାଲିବ ତ ସକ୍ସେସ୍ ମିଳିବ, କିନ୍ତୁ ସମ୍ମାନ ମିଳିବ ନାହିଁ। ସେଥିପାଇଁ ନିଜ ଦମ୍ରେ ଚାଲିବା ଶିଖନ୍ତୁ। ବିଳମ୍ବରେ ହେଉ ପଛେ ସକ୍ସେସ୍ ନିଶ୍ଚୟ ମିଳିବ। ଆପଣଙ୍କ ଡେଲି ଲାଇଫରେ ବହୁତ ଲୋକମାନଙ୍କ ସହିତ ମିଶିଥାନ୍ତି, ଯେଉଁମାନେ ଆପଣଙ୍କୁ ବିଭିନ୍ନ ସମୟରେ ଅଲଗା ଅଲଗା ମତ ଦେଇଥାନ୍ତି। ଆପଣ କି କାମ କରୁଛନ୍ତି, ଆପଣଙ୍କ ଲକ୍ଷ୍ୟ କ'ଣ, ସେ ବିଷୟରେ କିଛି ନ ଜାଣି ମଧ୍ୟ ସେମାନେ ଆପଣଙ୍କୁ ବିଭିନ୍ନ କଥା କହିଥାନ୍ତି। ଏହି କାମ କର, ସେହି କାମ କର, ଏମିତି କର, ସେମିତି କରନ୍ତୁ, ଏହିପରି ବିଭିନ୍ନ ପ୍ରକାର ମତ ଦେଇଥାନ୍ତି। ସେହିମାନଙ୍କର କଥାକୁ ଗୋଟିଏ କାନରେ ପୂରେଇ ଆଉ ଗୋଟିଏ କାନରେ ବାହାର କରିଦିଅନ୍ତୁ। ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ହୃଦୟ ଯାହା କହୁଛି ତାହା ହିଁ କରନ୍ତୁ। Number 3, don't let people destroy your dream. ଲୋକମାନଙ୍କୁ ଏତେ ଅଧିକାର ଦିଅନି ଯେ ସେମାନେ ତୁମ ସ୍ୱପ୍ନକୁ ହିଁ ମାରିଦେବେ। ଆପଣ ଯେତେବେଳେ କିଛି ନୂଆ କରିବାକୁ ଚେଷ୍ଟା କରିବେ, ଏମିତି ବହୁତ ଲୋକ ମିଳିବେ ଯେଉଁମାନେ ତୁମକୁ ଉପରେ ଭଲ କହିବେ, କିନ୍ତୁ ଭିତରେ ହସୁଥିବେ, ତୁମକୁ ତଳକୁ ଖସାଇବାକୁ ଚେଷ୍ଟା କରିବେ, ତୁମକୁ ଡିମୋଟିଭେଟ୍ କରିବେ। ଏହି ପ୍ରକାର ଲୋକମାନଙ୍କୁ ଏତେ ଅଧିକାର ଦିଅନ୍ତୁ ନାହିଁ, ସେମାନେ ଆପଣଙ୍କ ସ୍ୱପ୍ନକୁ ହିଁ ମାରିଦେବେ। ଯେଉଁମାନେ ସକ୍ସେସ୍ ପାଇଛନ୍ତି, ସେମାନଙ୍କ ସାଥିରେ ଏମିତି ହୋଇଛି, ଆଉ ଆପଣଙ୍କ ସାଥିରେ ମଧ୍ୟ ହୋଇପାରେ। ଯଦି କେହି ଆପଣଙ୍କୁ କିଛି କହୁଛି, ଆପଣଙ୍କ ଉପରେ ହସୁଛି, ସେହି ସମୟରେ ଯେଉଁ ଇମୋସନ୍, ଯେଉଁ ଏନର୍ଜି ବାହାରୁଛି, ସେହି ଏନର୍ଜିକୁ କାମରେ ଲଗାଇ ଦିଅନ୍ତୁ। କାହିଁକି ଆପଣ ସକ୍ସେସ୍ ପାଇଯିବା ପରେ ସେହି ଲୋକମାନଙ୍କର ରାୟ ବଦଳିଯିବ। ସେଥିପାଇଁ ଲୋକମାନଙ୍କର କଥାକୁ ହୃଦୟକୁ ନ ନେଇ ଆଗକୁ ବଢ଼ନ୍ତୁ। Number 4, never pray for an easy life. କେତେବେଳେ ବି ସହଜ ଜୀବନ ଜିଇବା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଏମିତି ତ ଜୀବନ କାହା ପାଇଁ ମଧ୍ୟ ସହଜ ହୋଇନଥାଏ। ଆଜି ପର୍ଯ୍ୟନ୍ତ ଜୀବନ କାହାର ସହଜ ହୋଇନାହିଁ କି ହେବ ନାହିଁ ମଧ୍ୟ। ଲୋକମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ମୁଁ କେମିତି ଖୁସିରେ ରହିବି, ମୋର ସବୁ ସ୍ୱପ୍ନ କେମିତି ପୂରଣ ହେବ, କିନ୍ତୁ ତାହା ହୋଇନଥାଏ। ଜୀବନ କେବେ ବି ସହଜ ହୋଇନଥାଏ। ଆମେ ନିଜକୁ ମଜବୁତ କରିବାକୁ ହେବ। ଯଦି ପ୍ରାର୍ଥନା କରିବାର ଅଛି, ଏହା କର, କେତେ ବଡ଼ ବି ସମସ୍ୟା ଆସିଯାଉ ନା କାହିଁକି, ମୁଁ ଡରିବିନି, ମୋତେ ଏତେ ଶକ୍ତି ଦିଅ, ମୋତେ ଏତିକି ମଜବୁତ କର, କୌଣସି ପରିସ୍ଥିତିରେ ମୁଁ ଡରିବିନି, ସବୁ ସମସ୍ୟାକୁ ନ ଡରି ତା'ର ସାମ୍ନା କରିବି। ସେଥିପାଇଁ କେବେ ବି ସହଜ ଜୀବନ ପାଇଁ ପ୍ରାର୍ଥନା କରନି, ନିଜକୁ ମଜବୁତ ଭାବେ ତିଆରି କର।
Number 5, don't work for money, work for your dreams. ପଇସା ପାଇଁ କାମ କରନ୍ତୁ ନାହିଁ, ନିଜ ସ୍ୱପ୍ନ ପାଇଁ କାମ କରନ୍ତୁ। ପଇସା ତ ଆପଣଙ୍କ ପାଇଁ ଗୋଟିଏ ଦିନ ନିଶ୍ଚୟ କାମ କରିବ। ଯେବେ ଆପଣଙ୍କ ଡ୍ରିମ୍ ପୁରା ହେବ, ଆପଣଙ୍କ ଜୀବନରେ ଏତେ ପଇସା ଆସିବ, ଆପଣ ଗଣି ଗଣି ଥକିଯିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଜଣେ କ୍ରିକେଟର ହେବାକୁ ଚାହୁଁଛନ୍ତି। ଗୋଟେ କ୍ରିକେଟର ହେବା ପରେ ଯାହା ଯାହା ମିଳୁଛି, ତାକୁ ଯଦି ଭାବି କାମ କରିବ, ତେବେ ତୁମେ ଭଲ କ୍ରିକେଟର ହେଇପାରିବ ନାହିଁ। ତୁମର ଫୋକସ୍ ଖେଳିବା ଉପରେ ରହିବା ଦରକାର। ଯେବେ ତୁମେ ଗୋଟେ କ୍ରିକେଟର ହୋଇଯିବ, ତୁମ ପାଖକୁ ଏତେ ପଇସା ଆସିବ, ଏତେ ପଇସା ଆସିବ, ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଏଇ ତ ଗୋଟିଏ ଏକ୍ଜାମ୍ପଲ୍ ଥିଲା। ଏହି ଫଣ୍ଡା ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛି। ପ୍ରତ୍ୟେକ ସକ୍ସେସଫୁଲ୍ ଲିଡର ନିଜର ଲକ୍ଷ୍ୟ ପାଇଁ କାମ କରୁଛନ୍ତି, ନା କି ପଇସା ପାଇଁ। ସେଥିପାଇଁ ପଇସା ପଛରେ ନ ଧାଇଁ ନିଜ ସ୍ୱପ୍ନ ପଛରେ ଧାଅ, ପଇସା ତୁମ ପଛରେ ଧାଇଁବ। Number 6, believe in yourself. ନିଜ ଉପରେ ବିଶ୍ୱାସ କର। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ କି ନ କରୁ, କ'ଣ ଆପଣ ନିଜ ଉପରେ ବିଶ୍ୱାସ ରଖିଛନ୍ତି? ଆପଣ ଯାହା କରୁଛନ୍ତି ତାହା କରିପାରିବେ? ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତୁ।
ଆପଣ କିଛି ବି ଏବଂ ସବୁ କିଛି କରିପାରିବେ। You can do it. ଯଦି ଆପଣଙ୍କୁ ଲାଗୁଛି ମୁଁ ଏହି କାମ କରିପାରିବି ନାହିଁ, ସେ କାମକୁ ଛାଡ଼ିଦିଅ। କାହାର ଫୋର୍ସରେ ଆସି ମଧ୍ୟ ସେ କାମ କର ନାହିଁ। କିନ୍ତୁ ଦୁନିଆରେ ଏମିତି ବହୁତ କାମ ଅଛି ଯାହା ଆପଣ କରିପାରିବେ। ସେହି କାମ କର, ସେହି କାମରେ ନିଜକୁ ବିଶ୍ୱାସ କର ଏବଂ ସେହି କାମକୁ ଏମିତି କର, ଦୁନିଆରେ ଆଜି ପର୍ଯ୍ୟନ୍ତ କେହି କରିନଥିବେ। ଯେଉଁ କାମରେ ତୁମର ଇଣ୍ଟରେଷ୍ଟ ଅଛି, ସେହି କାମକୁ ଏବେ ହିଁ ଆରମ୍ଭ କର। କାହିଁକିନା ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ତମେ କାହାକୁ ଅପେକ୍ଷା କରିଛ? Number 7, keep smiling. ନିଜ ଚେହେରାରେ ସର୍ବଦା ଏକ ହସ ରଖନ୍ତୁ, ଯାହାଦ୍ୱାରା ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ଦେଖିଲେ ସିଏ ବି ଖୁସି ହେବ। ଦୁଃଖ ଯନ୍ତ୍ରଣା ଭରା ଜୀବନରେ ସର୍ବଦା ହସିବାକୁ ଚେଷ୍ଟା କରନ୍ତୁ। ଜୀବନ ତ ଆମକୁ ଏମିତି ବହୁତ ଦୁଃଖ ଦେଇଥାଏ, କିନ୍ତୁ ହସିବାର ଶୈଳୀ ଯିଏ ଜାଣିଛି, ତାର ଜୀବନ କେବେ ବି ଦୁଃଖରେ କଟିନଥାଏ। ପ୍ରତ୍ୟେକ ପଏଣ୍ଟକୁ ଆମେ ଯଦି ଏକାଠି କହିବା, ତାହେଲେ start where are you. ଆପଣ ଯେଉଁଠାରେ ବି ଅଛନ୍ତି, ସେଇଠାରୁ ଆରମ୍ଭ କରନ୍ତୁ। Follow your own path. ସର୍ବଦା ନିଜର ତିଆରି କରିଥିବା ରାସ୍ତା ଉପରେ ଚାଲିବା ଶିଖନ୍ତୁ। Don't let people destroy your dream. ଲୋକମାନଙ୍କୁ ଏତେ ଅଧିକାର ଦିଅନି ଯେ ତୁମର ସ୍ୱପ୍ନ ହିଁ ସେମାନେ ମାରିଦେବେ। Never pray for an easy life. କେତେବେଳେ ବି ସହଜ ଜୀବନ ଜିଇବା ପାଇଁ ପ୍ରାର୍ଥନା କର ନାହିଁ। Don't work for money, work for your dreams. ପଇସା ପାଇଁ ନୁହେଁ, ନିଜ ସ୍ୱପ୍ନ ପାଇଁ କାମ କରନ୍ତୁ। Believe in yourself. ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ। Keep smiling. ନିଜ ଚେହେରାରେ ସର୍ବଦା ଏକ ହସ ରଖନ୍ତୁ।